ପାଖେଇ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନ। ନିର୍ବାଚନୀ କ୍ୟାମ୍ପେନ୍ରେ କମ୍ପୁଛି ଝାରସୁଗୁଡ଼ା। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଭୋଟ ହାତେଇବାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକଙ୍କ ସହ ମିଶି ନାଚୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଦୀପାଳି ଲାଇକେରା ବ୍ଲକରେ ପହଞ୍ଚିବା ପରେ ଲୋକେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟରେ ସ୍ୱାଗତ କରିଥିଲେ। ଏହି ସମୟରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଥିଲେ। ଲୋକଙ୍କ ସହ ମିଶି ଉଭୟ ବର୍ଷା ଏବଂ ଦୀପାଳି ନାଚିଥିଲେ। ସେହିପରି ଷ୍ଟାର କ୍ୟାମ୍ପେନରକୁ ନେଇ ପ୍ରଚାରକୁ ଜୋରଦାର କରିଛି ବିଜେପି। କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନେତା ଏବଂ କର୍ମୀମାନେ ରାଲି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ମାଗୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ପ୍ରଚାର ମଇଦାନ କେତେ ସରଗରମ ରହୁଛି? ଦୃଶ୍ୟ ଆମେ ଯେମିତି ଦେଖୁଛୁ ଯେ କେମିତି ଲୋକଙ୍କ ସହିତ ମିଶିକି ନାଚୁଛନ୍ତି ପ୍ରାର୍ଥୀମାନେ, ଭୋଟ ହାତେଇବା ପାଇଁ ସବୁ ପ୍ରୟାସ କରୁଛନ୍ତି।
ହଁ, ଦେଖନ୍ତୁ, ଯଦି କହିବା ହଉଛି ଭିଡିଓଟି ହଉଛି ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକର ତିଲେମାଲ ପଞ୍ଚାୟତର, ଯେଉଁଠିକି ଦୀପାଳି ଦାସ ଗତକାଲି ପହଞ୍ଚିଥିଲେ ନିଜ ପାଇଁ ପ୍ରଚାର କରିବାକୁ। ଏବଂ ଏହି ସମୟରେ ବର୍ଷା ସିଂ ବରିହା, ଯେ ପଦ୍ମପୁରର ବିଧାୟିକା ଅଛନ୍ତି, ସେ ମଧ୍ୟ ଥିଲେ ଏବଂ ଯେ ବିଜେଡି ବିଧାୟକ ଦିବ୍ୟଶଙ୍କର ସିଂ ମଧ୍ୟ ଥିଲେ। ଏବଂ ଏହି ସମୟରେ ସେମାନେ ସମସ୍ତେ ପହଞ୍ଚିଥିଲେ ଏବଂ ନିଜ ପାଇଁ ଦୀପାଳି ଦାସ ଯେହେତୁ ବର୍ତ୍ତମାନ ଘରକୁ ଘର ବୁଲିକି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ବିଭିନ୍ନ ଜାଗାରେ ରୋଡ ଶୋ କରିକି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ତ ଏହି କ୍ରମରେ ସେ ତିଲେମାଲ ପଞ୍ଚାୟତକୁ ପହଞ୍ଚିଥିଲେ ଏବଂ ତିଲେମାଲ ପଞ୍ଚାୟତରେ ସେ ତାଙ୍କ ପାଇଁ ଭୋଟ ମାଗିଥିଲେ। ତ ଏହି ସମୟରେ ଯେଉଁ ଆଦିବାସୀ ସମାଜରେ ରହିଛନ୍ତି ବ୍ୟକ୍ତିମାନେ, ତାଙ୍କୁ ସେଠି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଯେଉଁ ପାରମ୍ପରିକ ଯେଉଁ ଆଦିବାସୀ ନୃତ୍ୟ ରହିଛି, ବାଜା ରହିଛି, ସେଇଥିରେ ତାଙ୍କୁ ସ୍ୱାଗତ କରିଥିଲେ। ତ ଯଦି ଆମେ ଗୋଟିଏ ପ୍ରକାର କହିବା ଯେ ବର୍ତ୍ତମାନ ହଉଛି ଝାରସୁଗୁଡ଼ାରେ ଯେହେତୁ ଉପନିର୍ବାଚନ ରହିଛି ଏବଂ ଉପନିର୍ବାଚନ ଆଉ 8 ଦିନ ପରେ ଝାରସୁଗୁଡ଼ାରେ ଯେହେତୁ ଉପନିର୍ବାଚନ ହେବ, ତ ତା ପୂର୍ବରୁ ଯେହେତୁ ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମାହୋଲ ମଧ୍ୟ ସରଗରମ ହେବାରେ ଲାଗିଛି। ଗୋଟିଏ ପଟେ ସମସ୍ତ ଦଳର ହେଭିୱେଟ୍ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଆସିକି ଡେରା ପକେଇ ସାରିଛନ୍ତି। ଆପଣ ଦେଖନ୍ତୁ, ଯଦି ଆମେ କହିବା ବିଜୁ ଜନତା ଦଳର କଥା କୁହନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ତାଙ୍କର ବରିଷ୍ଠ ଯେଉଁମାନେ ରହିଛନ୍ତି, ବିଧାୟକମାନେ ହୁଅନ୍ତୁ କିମ୍ବା ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛନ୍ତି। ଝାରସୁଗୁଡ଼ାର ପ୍ରତ୍ୟେକ ବ୍ଲକରେ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ସେମାନେ ନିଜ ପାଇଁ ପ୍ରଚାର, ଦୀପାଳି ଦାସଙ୍କ ପାଇଁ ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଆମେ କହିବା ଯେ ହଉଛି ବିଜେପି ପକ୍ଷରୁ ମଧ୍ୟ ଆଜି ତାଙ୍କର ହଉଛି ଷ୍ଟାର ପ୍ରଚାରକ ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ଆଜି ସିଧାସଳଖ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି ଏବଂ ଝାରସୁଗୁଡ଼ାରେ ପାଖାପାଖି 11ଟାରୁ 12ଟା ସମୟରେ ଲଇକରାରେ ଏକ ସାଧାରଣ ସଭାକୁ ମଧ୍ୟ ସେ ଉଦ୍ବୋଧନ ଦେବେ ବୋଲି ମଧ୍ୟ ଯାହା ସୂଚନା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯଦି କହିବା କଂଗ୍ରେସ ପକ୍ଷରୁ ମଧ୍ୟ ଯିଏ ତାଙ୍କର ରହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ, ସେ ମଧ୍ୟ ଆସିକି ଝାରସୁଗୁଡ଼ାରେ ମଧ୍ୟ ଡେରା ପକେଇଛନ୍ତି। ଦୀର୍ଘ ଦିନ ହେଲାଣି ସେ ଅଛନ୍ତି ଏବଂ ପ୍ରତ୍ୟେକ ବ୍ଲକ ସେ ନିଜର କର୍ମୀମାନଙ୍କୁ ଏକାଠି କରିବାକୁ
କିନ୍ତୁ ଏହାର ଭିତରେ ବିକ୍ରମ, ଶାସକ ଦଳ ବିଜେଡି କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛି ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ କେଉଁ କେଉଁ ପ୍ରସଙ୍ଗରେ ଭୋଟ ମାଗୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଶାସକ ଦଳ ହେଉଛି ଗୋଟିଏ ମାତ୍ର ପ୍ରସଙ୍ଗ ରଖିଛି, ସେ ହଉଛି ବିକାଶର ପ୍ରସଙ୍ଗ। କାରଣ ଏବଂ ଦୀପାଳି ଦାସକୁ ଯଦି କହିବା, ସେ ହଉଛନ୍ତି ତାଙ୍କର ବାପାଙ୍କର ଯାହା ଅଧୁରା ସ୍ୱପ୍ନ ରହିଛି, ଯେପରିକି ଝାରସୁଗୁଡ଼ାର ହଉଛି ନୂତନ ନିର୍ମାଣର ଗୋଟେ ସ୍ୱପ୍ନ ରଖିଥିଲେ ନବ ଦାସ, ତ ସେଇ ସ୍ୱପ୍ନକୁ ନେଇକି ଝାରସୁଗୁଡ଼ାରେ ବର୍ତ୍ତମାନ ଉପନିର୍ବାଚନ ମଇଦାନକୁ ଓହ୍ଲେଇଛି ବିଜେଡି। ଏବଂ ଅନ୍ୟପଟେ ଯଦି କହିବା ବିଜେପି ପକ୍ଷରୁ ତାର ମୁଖ୍ୟ ଅସ୍ତ୍ର କରିଛି ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଥିପାଇଁ ତାଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହେଇଛି ଯେ ଦୀର୍ଘ ଆପଣ ଦେଖିଥିବେ ଜାନୁଆରୀ 29 ତାରିଖ ଦିନ ଯେଭଳି ଭାବରେ ଦିନଦାହାଡ଼େ ନବ ଦାସକୁ ହତ୍ୟା କରାଗଲା ଏବଂ ତା ପରବର୍ତ୍ତୀ ସମୟରେ 2 ମାସ ପରେ ଅର୍ଥାତ୍ ମାର୍ଚ୍ଚ 29 ତାରିଖ ଦିନ ଗୋଟିଏ ନାବାଳକକୁ ଅପହରଣ ଏବଂ ହତ୍ୟା। ତ ଏଭଳି ପରିସ୍ଥିତିରେ ବିରୋଧୀ ଦଳ ଗୁଡ଼ିକ ପକ୍ଷରୁ ମୁଖ୍ୟ ପ୍ରସଙ୍ଗ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ବର୍ତ୍ତମାନ ମଇଦାନରେ ଅଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଏ ଦୁଇଟାକୁ କାଟ ଦେବାକୁ ବର୍ତ୍ତମାନ ବିକାଶର ପ୍ରସଙ୍ଗକୁ ଉଠେଇଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଭାବମୂର୍ତ୍ତିକୁ ନେଇକି ଉଠେଇଛି ପ୍ରସଙ୍ଗ ଏବଂ ଯୋଉ ରହିଛି ଝାରସୁଗୁଡ଼ାର ନୂତନ ନିର୍ମାଣକୁ ନେଇକି, ଏ ଦୁଇଟି ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ହଉଛି ବିଜୁ ଜନତା ଦଳ ଓହ୍ଲେଇଥିବା ବେଳେ ବର୍ତ୍ତମାନ ହଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ତ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଯୋଉ ଯେତେବେଳେ ସେମାନେ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରାର୍ଥୀମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ତ ଏ ପ୍ରସଙ୍ଗ କେତେ ଦୂର କାମକୁ ଆସିବ ତାହା କିନ୍ତୁ ବର୍ତ୍ତମାନ ସମୟ କହିବ। ଯେତେବେଳେ ମାର୍ଚ୍ଚ 10 ତାରିଖ ଦିନ ଯେତେବେଳେ ଭୋଟିଂ ହେବ, ସେତେବେଳେ ସମୟ କହିବ ଯେ ହଉଛି ଏ ପ୍ରସଙ୍ଗ କେତେ ଦୂର ତାଙ୍କ ପାଇଁ କାମ ପାଇଁ ଆସୁଛି। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନୀ ପ୍ରସଙ୍ଗ ହଉଛି ବର୍ତ୍ତମାନ ଗୋଟେ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଭର୍ସେସ ଝାରସୁଗୁଡ଼ାର ବିକାଶ।
ଓକେ ବିକ୍ରମ, ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଭୋଟର ରହିଛନ୍ତି, ଜନତା ରହିଛନ୍ତି, ସେମାନଙ୍କର ମୁଡ୍ ବର୍ତ୍ତମାନ ସମୟରେ କ'ଣ? ଏଇ ଉପନିର୍ବାଚନକୁ ନେଇ ସେମାନଙ୍କ ଭିତରେ ଉତ୍ସାହ କେମିତି?
ହଁ, ହଁ, ଦେଖନ୍ତୁ, ଯଦି ଆମେ କହିବା ଯେ ଝାରସୁଗୁଡ଼ାରେ ଯେହେତୁ ଆମେ ବର୍ତ୍ତମାନ କିଛି ଧରିକି ଆମେ ଦୁଇଟି ଚା ଖଟିରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଯାହା କନକ ନ୍ୟୁଜରେ ମଧ୍ୟ ପ୍ରକାଶିତ ହୋଇଥିଲା ମଧ୍ୟ, ଯେ ସେବେଳେ ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଇଥିଲୁ ଯେ ଲୋକମାନଙ୍କର ମୁଖ୍ୟ ପ୍ରସଙ୍ଗ କଣ ରହିଛି, ତ ଲୋକମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ଯେହେତୁ ବର୍ତ୍ତମାନ ମାଳ ମାଳ ନେତା, ଅର୍ଥାତ୍ ଯଦି କହିବା ଝାରସୁଗୁଡ଼ା ଗୋଟେ ପ୍ରକାର ଭୁବନେଶ୍ୱର ପାଲଟି ଯାଇଛି। କାରଣ ଭୁବନେଶ୍ୱରରେ ଯେଉଁ ନେତାମାନେ କେତେବେଳେ ବାହାରୁ ନଥିଲେ, ସେ ବର୍ତ୍ତମାନ ସମସ୍ତ ନେତା ବର୍ତ୍ତମାନ ଝାରସୁଗୁଡ଼ାରେ ଅଛନ୍ତି ଏବଂ ଝାରସୁଗୁଡ଼ା ଲୋକ ତାଙ୍କୁ ଦେଖିକି ମଧ୍ୟ ଖୁସି ହଉଛନ୍ତି। କିନ୍ତୁ ସେମାନେ ଗୋଟେ ଏକ୍ସପେକ୍ଟେସନ ରଖିଛନ୍ତି ଯେ ଏଇ ନେତାମାନେ ଯେତେବେଳେ ଆସିଛନ୍ତି, ତାଙ୍କର ଯାହା ଦୁଃଖ ରହିଛି ସେ ଦୁଃଖକୁ ସେମାନେ କେତେ ଦୂର ପୂରଣ କରିପାରିବେ। ଏହା ହଉଛି ଗୋଟେ ପ୍ରକାର ତାଙ୍କର ସବୁଠୁ ବଡ ପ୍ରଶ୍ନ ରହିଛି। ଯେପରିକି ଝାରସୁଗୁଡ଼ା ସହରର ଯଦି ଆମେ କଥା କହିବା, ଝାରସୁଗୁଡ଼ା ସହରରେ ଗୋଟେ ଡ୍ରେନେଜ ଗୋଟେ ସମସ୍ୟା ରହିଛି, ପାର୍କିଂ ଗୋଟେ ସମସ୍ୟା ରହିଛି, ପ୍ରଦୂଷଣ ଗୋଟେ ସମସ୍ୟା ରହିଛି। ଏ ସମସ୍ୟାକୁ ଯେତେବେଳେ ସେମାନେ କହୁଛନ୍ତି, ଏ ସମସ୍ୟାର ସେମାନେ କେତେ ଦୂର ସମାଧାନ କରିପାରିବେ, ୟାକୁ ନେଇକି ସବୁଠୁ ଗୋଟେ ବଡ ପ୍ରଶ୍ନ ରହୁଛି। ଦ୍ୱିତୀୟ କଥା ହେଲା ଝାରସୁଗୁଡ଼ାରେ ଯିଏ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ ସେତେବେଳେ ଯେ ଝାରସୁଗୁଡ଼ାର ମୁଖ୍ୟ ପ୍ରସଙ୍ଗ କଣ ଏବଂ ଆପଣ କୋଉ ଭଳିଆ ପ୍ରାର୍ଥୀକୁ ଚୟନ କରୁଛନ୍ତି, ତ ଏହାର ଗୋଟିଏ ସେମାନେ ଉତ୍ତର ଥିଲେ ଯିଏ ତାଙ୍କର ପ୍ରକୃତରେ ଯିଏ ବିକାଶ କରିବ। କାରଣ ନିର୍ବାଚନ ଆସିଲେ ସମସ୍ତ ନେତା ଆସନ୍ତି, ସମସ୍ତ ନେତା ତାଙ୍କର କଥା କହନ୍ତି, କିନ୍ତୁ ନିର୍ବାଚନ ସରିଗଲା
ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କେଉଁ ଦଳ ବା କେଉଁ ପ୍ରାର୍ଥୀ ଭୋଟରଙ୍କ ମନ ଜିଣିବାରେ ସକ୍ଷମ ହେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ।